କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ବିରୋଧରେ ଅପରେସନ ସ୍ପାଇଡର ୱେବ୍ ପରେ ସାରା ବିଶ୍ୱକୁ ବିପଦ ମୁଖକୁ ଟାଣିଛନ୍ତି। ତେଣୁ ମାମଲାରେ ମୁଣ୍ଡ ପୁରାଇଛି ଆମେରିକା। ପୁତିନଙ୍କ ସହ କଥାବାର୍ତ୍ତା କରି ମାମଲା ଶାନ୍ତ କରାଇବାକୁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପୁତିନ ଏତେ ରାଗିଛନ୍ତି ଯେ କୌଣସି ମୁହୂର୍ତ୍ତରେ ବି ୟୁକ୍ରେନ ଉପରେ ହୋଇପାରେ ବଡ଼ ଆକ୍ରମଣ, ଯାହାକି ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରୁଥିବା ନେଇ ଚର୍ଚ୍ଚା ହେଉଛି।
ଶୀଘ୍ର ବଦଳିପାରେ ୟୁକ୍ରେନ ରୁଷିଆ ଯୁଦ୍ଧର ମୋଡ଼। ରବିବାର ଦିନ ରୁଷିଆ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱରେ ଚହଳ ପଡ଼ିଛି। ପୂର୍ବ ସାଇବେରିଆରେ ଥିବା ବେଲୟା ଏୟାରବେସ୍ ଉପରେ ଆକ୍ରମଣରେ 41ଟି ବିମାନ ଧ୍ୱଂସ ପରେ ରାଗରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ତେଣୁ ବଡ଼ ଯୁଦ୍ଧ ଆଶଙ୍କାରେ ପୁତିନ ଓ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଅମାନିଆ ହେଉଛି ୟୁକ୍ରେନ। ଆମେରିକାର ତାଗିଦକୁ ଫୁ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଉପରେ ଆକ୍ରମଣ କରି ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରୁଥିବାର ଚର୍ଚ୍ଚା ହେଉଛି। ସେଥିପାଇଁ ଆମେରିକା ପୁଣି ଥରେ ମୁଣ୍ଡ ପୁରାଇବାକୁ ବାଧ୍ୟ ହୋଇଛି।
ୟୁକ୍ରେନର ଡ୍ରୋନ୍ ଆଟାକକୁ ନେଇ ଆମେରିକା ଏବେ ପୁରା ଖପ୍ପା। ତେଣୁ ସମାଧାନର ବାଟ ବାହାର କରିବାକୁ ପୁତିନଙ୍କ ସହ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଟ୍ରମ୍ପ। ପୁତିନ ଓ ଟ୍ରମ୍ପଙ୍କ କଥାବାର୍ତ୍ତା ଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ। ହେଲେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯଥେଷ୍ଟ ନଥିଲା କଥାବାର୍ତ୍ତା। ପୁତିନ କହିଥିଲେ, କ'ଣ ବାରମ୍ବାର ଭୁଲ କରୁଛନ୍ତି ଜେଲେନ୍ସ୍କି? ଟ୍ରମ୍ପ ଜଣାଇଥିଲେ ଯେ ରୁଷ ଉପରେ ଆଟାକ୍ ନେଇ ଆମେରିକାକୁ ଜଣାଇନି ୟୁକ୍ରେନ। ମାନେ ଜେଲେନ୍ସ୍କି ମନମାନି କରୁଥିବା ଆମେରିକା ବି ଜାଣିସାରିଛି।
ୱାଶିଂଟନରେ ମିଡିଆ ସାମ୍ନାରେ ଟ୍ରମ୍ପଙ୍କ ଆଗରେ ଯୁକ୍ତିତର୍କ କରିଥିଲେ ଜେଲେନ୍ସ୍କି। ଆଉ ସେହି ଦିନଠୁ ଜଣାପଡୁଥିଲା ଯେ ୟୁକ୍ରେନ ଆଉ ଆମେରିକା କଥାରେ ଚାଲୁନି। ହେଲେ ୟୁକ୍ରେନର ଏଇ ଗୋଟିଏ ଭୁଲ ବିଶ୍ୱ ପାଇଁ ବଡ଼ ବିପଦ ଆଣିବ ନାହିଁ ତ?
ଏବେ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ୟୁକ୍ରେନ ବିରୋଧରେ ବଡ଼ ଆକ୍ସନ ପାଇଁ ହେଉଛି ଯୋଜନା। ଆଉ ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ, ଯାହାକି ୟୁକ୍ରେନ ସହିତ ରୁଷିଆ ଓ ସମଗ୍ର ୟୁରୋପ ପାଇଁ ବିପଦ ଡାକି ଆଣିବ। ରୁଷିଆ ପାଲଟା ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ନିମନ୍ତ୍ରଣ କରିବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.